ଖରାପ ହୋଇଛି ଘରର ନଳ, ତୁରନ୍ତ କରନ୍ତୁ ମରାମତି। ବାସ୍ତୁଶାସ୍ତ୍ର କହେ କାଙ୍ଗାଳ କରିଦେବ ଏହି ଭୁଲ। ଆପଣ ରାତିରେ ଗଭୀର ନିଦରେ ଶୋଇଛନ୍ତି ଏବଂ ଅଚାନକ ବାଥରୁମ୍ କିମ୍ବା କିଚେନରୁ ପାଣିରୁ ଟପ୍ ଟପ୍ ଶବ୍ଦ ଶୁଣାଯାଉଛି। ଆପଣଙ୍କ ସହ କେବେ ଏମିତି ହୋଇଛି କି? ପ୍ରଥମେ ପ୍ରଥମେ ଆମେ ଏହାକୁ ଏକ ସାଧାରଣ ପ୍ଲମ୍ବିଂ ସମସ୍ୟା ଭାବି ଏଡ଼ାଇ ଦେଇଥାଉ। କିନ୍ତୁ ଆପଣ ଜାଣନ୍ତି କି, ଏହି ଗୋଟିଏ ଗୋଟିଏ ବୁନ୍ଦା ପାଣି ଅଜାଣତରେ ଆପଣଙ୍କ ମନକୁ ଗଭୀର ଚିନ୍ତା ଏବଂ ଆର୍ଥିକ ଦୁଶ୍ଚିନ୍ତା ଆଡ଼କୁ ଠେଲି ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପାଣିର ଏଭଳି ଅପଚୟ ହେବା ଅର୍ଥ ହାତରୁ ପଇସା ପାଣି ଭଳି ବୋହିଯିବା। ଏହା ଆପଣଙ୍କ ସଞ୍ଚିତ ଧନ ପାଇଁ ଅଶୁଭ ହୋଇଥାଏ ଏବଂ ଘରୁ ସକାରାତ୍ମକ ଶକ୍ତି ସହ ମା ଲକ୍ଷ୍ମୀଙ୍କୁ ମଧ୍ୟ ରୁଷ୍ଟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ସବୁ ବଡ଼ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ଏହାର ପ୍ରତିକାର କ'ଣ। ଉତ୍ତର ପୂର୍ବ ହେଉଛି ଘରର ଈଶାନ୍ୟ କୋଣ। ଏହା ହେଉଛି ଜଳର ମୁଖ୍ୟ ଦିଗ। ଏଠାରେ ନଳ ଟପିଲେ ଆପଣଙ୍କ ମାନସିକ ସ୍ତରରେ ଚାପ ବଢ଼ିଥାଏ ଏବଂ କ୍ୟାରିୟରରେ ବଡ଼ ବାଧା ସୃଷ୍ଟି ହୁଏ। ଯଦି ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦିଗର କଥା କହିବା, ତେବେ ଏହା ପୃଥିବୀ ଓ ଅଗ୍ନିର ଦିଗ। ଏଠାରେ ପାଣି ପଡ଼ିବା ସବୁଠାରୁ ବିପଜ୍ଜନକ। ଏହା ସିଧାସଳଖ ଆପଣଙ୍କ ଜମା ପୁଞ୍ଜିକୁ ଶେଷ କରିଦିଏ ଏବଂ ଆପଣଙ୍କୁ ଋଣ ଜଞ୍ଜାଳରେ ଫସାଇ ଦିଏ। ତେବେ ଯେ ପର୍ଯ୍ୟନ୍ତ ପ୍ଲମ୍ବର ଆସି ନଳ ଠିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ସମସ୍ୟାରୁ ବଞ୍ଚିବା ପାଇଁ କିଛି ସହଜ ଉପାୟ ଆପଣେଇ ପାରିବେ। ତଳେ ଟପ୍ ଟପ୍ ପଡୁଥିବା ପାଣିକୁ ରୋକିବା ପାଇଁ କେବେ ବି ପ୍ଲାଷ୍ଟିକ ବାଲ୍ଟି ବା ପାତ୍ର ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏହା ଅଶୁଭ। ଏହା ବଦଳରେ ତମ୍ବା କିମ୍ବା କାଚ ପାତ୍ର ବ୍ୟବହାର କରନ୍ତୁ। ସେହି ପାତ୍ରରେ ଜମା ହୋଇଥିବା ପାଣିକୁ ନାଳରେ ନ ଭସାଇ ସକାଳେ ଗଛରେ ଢାଳି ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପୁଣି ଜୀବନ ଓ ସକାରାତ୍ମକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ବାଥରୁମ୍ କବାଟ ବନ୍ଦ ରଖନ୍ତୁ, ଯେମିତି ସେହି ନକାରାତ୍ମକ ଶକ୍ତି ଆପଣଙ୍କ ବେଡରୁମ୍ ଯାଏଁ ଆସିବ ନାହିଁ। ରାତିରେ କିଚେନ୍ ସିଙ୍କରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ପାଣି ଟପୁଥିବା ନଳ ଏବଂ ଅଇଁଠା ବାସନ ମିଶି ଘରେ ଭୟଙ୍କର ଦରିଦ୍ରତା ଦୋଷ ସୃଷ୍ଟି କରନ୍ତି। ସେହିଭଳି ଛାତ ଉପରେ ଥିବା ପାଣି ଟାଙ୍କି ଓଭରଫ୍ଲୋ ହେବା ମଧ୍ୟ ଆର୍ଥିକ କ୍ଷତିର ବଡ଼ ସଂକେତ। ଯଦି ରାତିରେ ପାଣିର ସେହି ଶବ୍ଦ ଆପଣଙ୍କୁ ବିରକ୍ତି କରୁଛି, ତେବେ ଶୋଇବା ପୂର୍ବରୁ ଘରେ ଅତି ହାଲୁକା ସ୍ୱରରେ କୌଣସି ମେଡିଟେସନ ମ୍ୟୁଜିକ୍ କିମ୍ବା ଭଜନ ଚଲାନ୍ତୁ। ଏହା ସେହି ଶବ୍ଦକୁ ଲୁଚାଇ ଦେବ ଏବଂ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଶାନ୍ତି ଦେବ। ତେଣୁ ଆଜି ହିଁ ସତର୍କ ହୁଅନ୍ତୁ, ଘରର ଖରାପ ଥିବା ନଳକୁ ତୁରନ୍ତ ମରାମତି କରନ୍ତୁ ଏବଂ ନିଜ ଘରକୁ ଆର୍ଥିକ ସଙ୍କଟରୁ ରକ୍ଷା କରନ୍ତୁ। Bureau report, Kanak digital.